ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍। ସ୍ୱତନ୍ତ୍ର କୋର୍ଟ ଶୁଣାଇଲେ ଦଣ୍ଡାଦେଶ। 1999 କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ପୂଜା। ପରଦା ପଛପଟେ ଚାଲିଛି ଦେବୀ ଆରାଧନା। କରୋନା କଟକଣା ଯୋଗୁଁ ଫିକା ଫିକା ପୂଜା, ଖାଁ ଖାଁ ଲାଗୁଛି ମଣ୍ଡପ। ସେପଟେ ଦେଶ ବିଦେଶରେ ପାଳିତ ହେଲା ମା ଦୁର୍ଗାଙ୍କ ପୂଜା। ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀ ପାଳନ। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ତିଆରି। କରୋନା ଟିକାକୁ ନେଇ ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା। ଓଡ଼ିଶାରେ ମାଗଣା ଟିକା କେବେ ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। ଦେଶରେ ଦ୍ରୁତଗତିରେ କମୁଛି କରୋନା ସଂକ୍ରମଣ। ସପ୍ତାହକରେ 16% କମିଛି ନୂଆ ମାମଲା। ମୃତ୍ୟୁ ସଂଖ୍ୟାରେ 19% ହ୍ରାସ। ସଫଳ ହେଲା ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ପେଟରୁ ବାହାରିଲା 57 କେଜିର ଟ୍ୟୁମର। ରାଜ୍ୟ ପାଇଁ ଗୌରବ ଆଣିଲେ ଖୋର୍ଦ୍ଧା କୁହୁଡ଼ି ସାଇ ସେବା ସଦନର ଚିକିତ୍ସକ। ଦଶହରା ଖୁସି ଆଣିଦେଲା ଦୁଃଖ। ଘର ଆଗରେ ଖେଳୁଥିବା ବେଳେ 6 ବର୍ଷର ଶିଶୁ ଉପରେ ଚଢ଼ିଗଲା ବୋଲେରୋ। ଡ୍ରାଇଭରକୁ ଗିରଫ ଦାବିରେ କନ୍ଧମାଳ ଜିତୁବାଡ଼ିରେ ରାସ୍ତା ଅବରୋଧ।